ଇରେ ଇଟା। କଣ ହବ? ଇଟା ସମସ୍ତେ ଦେଖିଛ? ଇଟା। ଇଟା କୋଉଥିରେ ଆମେ ବ୍ୟବହାର କରୁଛେ? ଘର ତିଆରି ପାଇଁ। ଆଚ୍ଛା, ଇରେ ଦେଖ କଣ? ଇସ। ଦେଖ ଏଇଟା। ଏଇଟା ହଉଛି। ଆଚ୍ଛା, ଉରେ ଉଇ। ଉଇ ଦେଖିଛ? ଉଇ। ଉଇ କଣ କରେ? କୋଉଠି ଲାଗେ? କାଠ ଏକାରେ ଉଇ ଏକା ଲାଗିଯାଏ। ଲାଗେ କି ନାହିଁ? ହଁ। ଆଚ୍ଛା, ଦୀର୍ଘ ଉ। ଦୀର୍ଘ ରେ କଣ? ଉଖଳ। ଉଖଳ ଏଇଟା ଦେଖିଛ ସମସ୍ତେ? ଦେଖ ଏଇଟା। ଏଇଟା କଣ? ଉଖଳ। ତାପରେ ହେଠୁ ରୁ। ରୁ ରୁ ଆଡେ କଣ ହବ? ଋଷି। ଋଷି। ଋଷି ସମସ୍ତେ ଦେଖିଛ ଋଷି ମାନଙ୍କୁ? ମୁନି ଋଷି ମାନେ। ଏକରେ କଣ ହବ ଦେଖି କହିଲ? ଏକରେ ଏକ। ବୁଝିଲ? ଐ, ତାପରେ କଣ? ଐରେ କଣ? ଐରାବତ। ଐରାବତ ସମସ୍ତେ ଦେଖିଛ? ଆଚ୍ଛା, ଐରାବତକୁ ଆମେ ଆଉ କଣ କହିବା? ହାତୀ। କଣ କହୁଛେ? ଓ। ଓରେ କଣ ହବ? ଓଟ। ଓଟ। ଏଇଟା ଓଟ। ଓଟ ଦେଖିଛ ସମସ୍ତେ? ଓଟ କୋଉଠି ରୁହେ? ମରୁଭୂମି। ମରୁଭୂମି ଅଞ୍ଚଳରେ ଓଟ ରୁହେ। ରୁହେ କି ନାହିଁ? ଓରେ କଣ ହବ ଦେଖ, ଔଷଧ। ଔଷଧ ସମସ୍ତେ ଦେଖିଛ? ସମସ୍ତେ ଖାଇଛ କି ନାହିଁ ଔଷଧ? ଔଷଧ ଆମେ କେତେବେଳେ ଖାଆନ୍ତି? ହଁ, ଜ୍ୱର ହେଲେ, ଦେହ ଖରାପ ହେଲେ ଆମେ ଔଷଧ ଖାଆନ୍ତି। ଆଚ୍ଛା, ତାହେଲେ ଅରୁ ଐ ଯାଏ ସମସ୍ତେ ଜାଣିଲ ଶବ୍ଦ ଗୁଡା? ପଚାରିଲେ କହିପାରିବ? ଆଚ୍ଛା, ମୁଁ ଏବେ ପ୍ରଶ୍ନ ପଚାରିବି, କହିବ ଜଣ ଜଣ କରିକି, ହେଲା? ଦେଖି କହିଲ, ଇରେ, ଇଟା କିଏ କହିପାରିବ? ସେ କଣ ଜଣେ କହିବେ? ଇଟା। ଇଟା ଦେଖିଛ? ଆଚ୍ଛା ଆଚ୍ଛା, କୃଷ୍ଣା, ତମେ କହିଲ, ଏଇଟା କଣ? ଏଇଟା କଣ? କଣ ହବ? ଔଷଧ। ଖୁସି, ଠିଆ ହେଇକି କହିଲ, ଏଇଟା କଣ? ରୁରେ କଣ ହବ? ଋଷି। ଗୁଗୁଲ, ଠିଆ ହବ। ଏଇଟା? ଏଇଟାରେ କଣ ହବ? ଓରେ କଣ ହବ? ଓଟ। ଓଟ। ବସ। ଆଚ୍ଛା, ମୁଁ ଏବେ ତମକୁ ଚିତ୍ର ଦେଖିବି, ତମେ କହିବ, ହେଲା? ଏଇଟା କଣ? ଉଇଟା କୋଉ ଶବ୍ଦରୁ ଆସିଛି? ହଁ। ଆଚ୍ଛା, ଏଇଟା କୋଉଥିରେ ଆସିଛି? ରୁରେ। କୋଉଠୁ ଆସିଛି? ଆଚ୍ଛା, ଅରୁ।